Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3 ରେ। Friends, thank you for everything. E3 କୁ ଏତେ ଭଲ ପାଇବା ଦେଇଥିବାରୁ, ଯୋଉଥିପାଇଁ E3 ଏତେ ସକ୍ସେସଫୁଲି ରନ୍ କରିଛି। ଫ୍ରେଣ୍ଡସ୍, ଆପଣଙ୍କର E3 ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର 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 ସାରା ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for a Bollywood trending wala chatpata news wala Bollywood trending mix bag. କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
ଏୟାରପୋର୍ଟରେ ନଜର ଆସିଲେ ଦୁଆଙ୍କ ବ୍ୟୁଟିଫୁଲ ମମି ଦୀପିକା ପାଦୁକୋନ। ହାତରେ ତାଙ୍କର ଏବେ ବଡ଼ ବଡ଼ କାମ। ଆଗକୁ ଅଲ୍ଲୁ ଅର୍ଜୁନ ଓ ଆଟଲିଙ୍କ ସହ ପଠାନ 2ରେ ନଜର ଆସିବେ ଷ୍ଟନିଂ ଦୀପିକା। ପରେ ପରେ ବ୍ରହ୍ମାସ୍ତ୍ର 2 ଭଳି ଅନେକ ମୁଭି ଆସୁଛି ତାଙ୍କର। ରିସେଣ୍ଟଲି ଏୟାରପୋର୍ଟରେ ଅରେଞ୍ଜ ସ୍ୱେଟ୍ ଏବଂ ବ୍ଲୁ ଜିନ୍ସରେ ମଧ୍ୟ କାଫି ସୁନ୍ଦର ଲାଗୁଥିଲେ ସେ। ଇଏ ହେଉଛନ୍ତି ନିକିତା ଦତ୍ତା। 2014ରେ ଲେକର ହମ୍ ଦିୱାନା ଦିଲ ଟିଭି ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ନିକିତା। ପରେ ପରେ ଏକ ଦୁଜେ କେ ୱାସ୍ତେ, ହାସିଲ ଭଳି ଅନେକ ସିରିଏଲରେ ନଜର ଆସିଛନ୍ତି। ଏହା ସହିତ ସେ କିଛି ବଲିଉଡ ଫିଲ୍ମରେ ମଧ୍ୟ ନିଜର ଖାତା ଖୋଲି ସାରିଛନ୍ତି। ଗୋଲ୍ଡ କବୀର ସିଂ, ଦ ବିଗ୍ ବୁଲ୍, ଖାକି ଦ ବିହାର ଚାପ୍ଟର ଭଳି ସକ୍ସେସ୍ ଫିଲ୍ମରେ କାମ କରି ଦର୍ଶକମାନଙ୍କ ବେଶ୍ ଭଲ ପାଇବା ପାଇସାରିଛନ୍ତି। ତେବେ ରିସେଣ୍ଟଲି ସେ ଗଣେଶ ଚତୁର୍ଥୀରେ ପିଙ୍କ ସଲୱାର ପିନ୍ଧି ପାପାରାଜିମାନଙ୍କୁ ପ୍ରସାଦ ବାଣ୍ଟିବାରେ ନଜର ଆସିଥିଲେ। ବୋଧେ ବାପାଙ୍କ ବହୁତ ଆଶୀର୍ବାଦ ନେଇଯାଇଛନ୍ତି ସେ, ଯାହା ତାଙ୍କ ମୁଣ୍ଡରେ ଲାଗିଥିବା ବଡ଼ ନାଲି ସିନ୍ଦୁରରୁ ଜଣାପଡୁଛି। ଭିଡ଼ ଭିତରେ ଫସିଗଲେ ମଲାଇକା ଅରୋରା। ସରିଯାଇଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ଚତୁର୍ଥୀ, ହେଲେ ସରିନି ପ୍ରଭୁଙ୍କ ଜୟ ଜୟକାର। ତେବେ ଏହି ଅବସରରେ ମୁମ୍ବାଇର ପ୍ରସିଦ୍ଧ ଲାଲବାଗ କେ ରାଜାଙ୍କ ଦର୍ଶନ କରିବାକୁ ଯାଇ ଭିଡ଼ ଭିତରେ ଫସି ଯାଇଥିଲେ ମଲାଇକା। ଗଣେଶଙ୍କ ବିସର୍ଜନ ସରିଯାଇଥିଲେ ମଧ୍ୟ ଗଣପତି ବାପ୍ପାଙ୍କ ଭାଇବ୍ସ ଏବେ ସବୁଠି। ରିସେଣ୍ଟଲି ପାପାରାଜିଙ୍କ କ୍ୟାମେରାରେ ସ୍ପଟ୍ ହୋଇଥିଲେ ହ୍ୟାଣ୍ଡସମ୍ ହିରୋ ଆଦିତ୍ୟ ରୟ କପୁର ଏବଂ ଟ୍ରାଡିସନାଲ ଲୁକ୍ରେ ବେଶ ଆଟ୍ରାକ୍ଟିଭ ନଜର ଆସୁଥିଲେ ସେ। ଫିଲ୍ମ କଣ୍ଟ୍ରୋଭର୍ସିରୁ ପଲିଟିକାଲ କଣ୍ଟ୍ରୋଭର୍ସି ଜର୍ଣ୍ଣି ଲମ୍ବା ହେଲେ ବି ଚର୍ଚ୍ଚା ତାଙ୍କର ସେମିତି ବରକରାର ରହିଛି। ଆଜ୍ଞା, ଆମେ କହୁଛୁ ବଲିଉଡ କୁଇନ୍ କଙ୍ଗନା ରନାୱତଙ୍କ ବିଷୟରେ। ରିସେଣ୍ଟଲି ସେ ମୁମ୍ବାଇ ଫିଲ୍ମସ୍ତାନ ଷ୍ଟୁଡିଓରେ ନଜର ଆସିଛନ୍ତି, ଯେଉଁଠି ସେ ପାପାରାଜିଙ୍କୁ ତାଙ୍କ ଆଗାମୀ ପ୍ରୋଜେକ୍ଟ ବିଷୟରେ ସୂଚନା ଦେଇଛନ୍ତି ଏବଂ ଜଣେ ପଲିଟିସିଆନ ହେବା କାରଣ ପାଇଁ ବୋଧେ ତାଙ୍କ ପାଖ ଛାଡୁନାହାନ୍ତି ବଡିଗାର୍ଡସ। ବଢୁଥିବା ବୟସରୁ ଯାହାଙ୍କର କିଛି ଫରକ ପଡେ ନାହିଁ, କାରଣ ଇଏ ଏବେ ବି ଏଭରଗ୍ରିନ୍, ଏବେ ବି ଜୱାନ, ବୋଲେ ତ ଝକାସ। ଏଇ ଦେଖୁନାହାନ୍ତି, ତାଙ୍କ ପାଖରେ ଥିବା ବଡିଗାର୍ଡଙ୍କଠୁ ମଧ୍ୟ ଖୁବ୍ ୟଙ୍ଗ ଦେଖାଯାଉଛନ୍ତି ଏ ଏଭରଗ୍ରିନ୍ ଆକ୍ଟର ଅନିଲ କପୁର। ରିସେଣ୍ଟଲି ସେ ନିଜ ୱାଇଫ୍ ସୁନିତାଙ୍କ ସହ ମୁମ୍ବାଇ ଲାଲବାଗ କେ ରାଜାଙ୍କ ଦର୍ଶନ ବେଳେ ନଜର ଆସିଥିଲେ। ତେବେ ୱାଇଫ୍ ସୁନିତା ଏକ ରେଡ୍ ସଲୱାର ପିନ୍ଧିଥିବା ବେଳେ ଅନିଲ ପିନ୍ଧିଥିଲେ ଢିଲା ବ୍ଲୁ କୁର୍ତ୍ତା। ତାଙ୍କର ଏହି ଢିଲା କୁର୍ତ୍ତା ଦେଖି ଲାଗୁଛି ବୋଧେ ଭୁଲ ସେ ତାଙ୍କ ଝିଅର କୁର୍ତ୍ତା ପିନ୍ଧି ଦେଇଛନ୍ତି। ଧୁମଧାମରେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ବିସର୍ଜନ କଲେ କ୍ୟୁଟ୍ କପଲ କରଣ ଆଣ୍ଡ ତେଜସ୍ୱିନୀ। ଆଜିକାଲିର ଟ୍ରେଣ୍ଡିଂ ବିସର୍ଜନ ଭଳି କରଣ ଆଉ ତେଜସ୍ୱିନୀ ତାଙ୍କର କାର୍ ଡିକିରେ ବ୍ୟାଣ୍ଡ ବାଜା ସହ ବାପାଙ୍କୁ ନାଚି ନାଚି ବିଦାୟ ଦେଇଛନ୍ତି। ଫ୍ୟାସନ, ଗ୍ଲାମର, ଇନଫ୍ଲୁଏନ୍ସର ଓ ସେଲିବ୍ରିଟି ଷ୍ଟାରକାଷ୍ଟକୁ ନେଇ ଝଲସିଲା GQ Best Dress 2025। ଏଥିରେ ଅନନ୍ୟା ପାଣ୍ଡେ, କରଣ ଟାକର, ପ୍ରତିଭା ରାଣ୍ଟା, ଭାନିଟା, ଶୋଭି ଚୌଧୁରୀ, ବେଦିକା ପିଣ୍ଟୋ, ଆୟେଶା ଶର୍ମା, ନେହା ଶର୍ମା, ଶାଲିନୀ ପାସି, ମନୀଷ ମଲ୍ହୋତ୍ରା, ରଣଦୀପ ହୁଡ୍ଡା, କୃତି ସେଟ୍ଟି, ତାହା ଶାହ, ସାହିଲ ସାଲାଥିଆ, ପ୍ରୟା କପୁର, ସୁରଭିନ ଚାୱଲା, ରୋହିତ ସରଫ, ଜ୍ୟୋତିନା ଗାନ୍ଧୀ, ଅମିରା ଦସ୍ତୁର, ମାନିରା ବେଦୀଙ୍କ ଭଳି ଅନେକ ଫେମସ୍ ସେଲିବ୍ରିଟି GQ Best Dress 2025ରେ ଯୋଗ ଦେଇଥିଲେ। ତେବେ ଏଥିରେ ସମସ୍ତଙ୍କ ମନ ମୋହିଥିଲେ ଅନନ୍ୟା ପାଣ୍ଡେ। ସେ ଇଭେଣ୍ଟରେ ଏକ white hand crafted pearls dress ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ଓ ବୋଲ୍ଡ ଲାଗୁଥିଲେ। ନାମ ତିନୋଟି ହେଲେ ମଣିଷ ଗୋଟିଏ। ଇଏ ହେଉଛନ୍ତି ନୀଲ ନିତିନ ମୁକେଶ। ୟାଙ୍କ ନାଁ ପାଇଁ ବି ଟାଉନରେ ବହୁତ କଣ୍ଟ୍ରୋଭର୍ସି। କେବେ ଶାହରୁଖ ଖାନ ତ ପୁଣି ସାହିଦ କପୁର, ସବୁବେଳେ କେହି ନା କେହି ସେଲିବ୍ରିଟିଙ୍କ ସହ ତାଙ୍କର ତୁ ତୁ ମେମେ। ତେବେ ଆମେ କହି ରଖୁଛୁ, ଇଏ ହେଉଛନ୍ତି ଲିଜେଣ୍ଡାରୀ ସିଙ୍ଗର ମୁକେଶଙ୍କ ନାତି। ରିସେଣ୍ଟଲି ସେ ଆଉ ସୁନ୍ଦରୀ ନାୟିକା ଓ ନିର୍ଦ୍ଦେଶିକା ଦିବ୍ୟା ଖୋସଲାଙ୍କ ସହ ନଜର ଆସିଥିଲେ, କାରଣ ଖୁବ୍ ଶୀଘ୍ର ଆସୁଛି ତାଙ୍କର ହିନ୍ଦୀ ବ୍ଲାକ୍ କମେଡି ଏବଂ କ୍ରାଇମ୍ ଆକ୍ସନ ଡ୍ରାମା ଫିଲ୍ମ ଏକ ଚତୁର ନାର। ତେବେ ଫିଲ୍ମଟି ଯାହା ହେଉନା କାହିଁକି, ଦିବ୍ୟା ଖୋସଲାଙ୍କ ପ୍ରମୋସନରେ ତରିକା କିନ୍ତୁ ମନ ଛୁଇଁ ପାରୁନାହିଁ। ଦୁପଟ୍ଟାରେ ଫିଲ୍ମର ନାମ ଲେଖି କରୁଛନ୍ତି ପ୍ରମୋସନ।
ଡିଭୋର୍ସ ରୁମର୍ସ ମାତ ଦେଇ ଏବେ ଏକାଠି ସୁନିତା ଗୋବିନ୍ଦା। ରିସେଣ୍ଟଲି ପତି ପତ୍ନୀ और ପଙ୍ଗାର ସେଟ୍ରେ ନଜର ଆସିଥିଲେ ସୁନିତା। ବ୍ଲାକ୍ ଡ୍ରେସ୍ ଆଣ୍ଡ କର୍ଲି ହେୟାରରେ ସୁନ୍ଦର ଲାଗୁଥିଲେ। ତେବେ ଏହି ଏପିସୋଡରେ ଗୋବିନ୍ଦା ଅଛନ୍ତି ନା ନାହିଁ, ତାକୁ ନେଇ ବଢିଛି ସସ୍ପେନ୍ସ। ମା ବାପା ହେବା ପରେ ଏବେ ଲାଇଫ୍ ଏନ୍ଜୟ କରୁଛନ୍ତି ରେସଲର କପଲ ଗୀତା ଫୋଗଟ ଓ ପୱନ କୁମାର। ପତି ପତ୍ନୀ और ପଙ୍ଗା ସେଟ୍ରେ ଧୁମ୍ ମଚାଉଛନ୍ତି ଏ କପଲ। ଏ ରିଆଲିଟି ଶୋର ଆଗାମୀ ଏପିସୋଡରେ ବ୍ଲୁ ଆଣ୍ଡ ବ୍ଲାକ୍ କମ୍ବିନେସନ ଆଟାୟାରରେ ଷ୍ଟନିଂ ଲାଗୁଛନ୍ତି ଏ କପଲ। ତେବେ ଟିଭି ଦୁନିଆର ବାଳିକା ବଧୂ ଅବିକା ଗୌର ଓ ତାଙ୍କ ଫିଅନ୍ସି ମିଳିତ ଚନ୍ଦୱାନୀ ମଧ୍ୟ କିଛି କମ୍ ନୁହନ୍ତି। ବିବାହ ପୂର୍ବରୁ ଦୁହେଁ ଟିଭି ପରଦାରେ ଖୁବ୍ ଏନ୍ଜୟ କରିବାରେ ନଜର ଆସୁଛନ୍ତି। ପତି ପତ୍ନୀ और ପଙ୍ଗାର ଆଗାମୀ ଏପିସୋଡରେ ୱାଇନ୍ ଓ ୟେଲୋ କମ୍ବିନେସନ ଆଟାୟାରରେ ଗଜବ ଲାଗୁଛନ୍ତି ଏ କପଲ। ସୀତାଙ୍କ ଫଟୋ ଉଠାଇଲେ ରାମ। ପତି ପତ୍ନୀ और ପଙ୍ଗା ସେଟ୍ରେ ଏନ୍ଜୟ କରୁଥିବାର ନଜର ଆସିଲେ ଟିଭି ପରଦାର ରାମ ସିୟା ଯୋଡ଼ି ଗୁରମିତ ଦେବିନା। ପାପ୍ସଙ୍କ କ୍ୟାମେରାରେ ଗୁରମିତ ଉଠାଇଲେ ଦେବିନାଙ୍କ ଫଟୋ ଏବଂ ଦେବିନା ବି ବୋଲ୍ଡ ଡ୍ରେସ୍ ପିନ୍ଧି ତାଙ୍କ ସ୍ୱାମୀଙ୍କୁ ପୋଜ୍ ଦେଉଥିଲେ। ବ୍ରେକଅପ୍ ପରେ ମଧ୍ୟ ସାଙ୍ଗରେ ନଜର ଆସୁଛନ୍ତି ଅଭିଷେକ ଓ ଇଶା। ପତି ପତ୍ନୀ और ପଙ୍ଗାରେ ଦୁହେଁ ଏବେ ପାର୍ଟିସିପେଟ୍ କରିଥିବାର ନଜର ଆସୁଛନ୍ତି। ଦୁହେଁ ସେଟ୍ରେ ସାଙ୍ଗରେ ଫଟୋ ଉଠାଉନାହାନ୍ତି, ହେଲେ ଶୋରେ ଦୁହେଁ ଭେରି କ୍ଲୋଜଲି ଏନ୍ଜୟ କରୁଛନ୍ତି। ପାପାରାଜିଙ୍କ ନିଦରେ ଆସି ସ୍ୱପ୍ନ ହଜାଉଛନ୍ତି ହସିନା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେମି ନ୍ୟୁଡ୍ ଫଟୋ ପୋଷ୍ଟ କରି ପପୁଲାରିଟି ପାଇଥିବା ଏ ହସିନା ହେଉଛନ୍ତି ପୁନମ ପାଣ୍ଡେ। ହେଲେ ଇଏ କ'ଣ ଫୁଲ୍ ବଡି କଭର ଡ୍ରେସ୍ରେ? ଲାଗୁଛି ଆଜି ମ୍ୟାଡାମ ଭୁଲି ଯାଇଛନ୍ତି। ନିକଟରେ ଏକ ଷ୍ଟୁଡିଓ ବାହାରେ ସ୍ପଟ୍ ହୋଇଥିଲେ ପୁନମ, ଯାହାଙ୍କୁ ନିଜ କ୍ୟାମେରାରେ କ୍ୟାପଚର କରିଛନ୍ତି ପାପାରାଜି। ରିଲିଜ ହୋଇଯାଇଛି ମାଲାୟାଲମ ଫିଲ୍ମ କନ୍ୟାକୁମାରୀ। ତେବେ ଏଥିପାଇଁ ହୋଇଯାଇଛି ଏହାର ପ୍ରି ରିଲିଜ ପ୍ରେସମିଟ୍। ଏଥିରେ ଶ୍ରୀଚରଣ ରାଚାକୋଣ୍ଡା ଓ ଗୀତ ସାଇନିଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ପ୍ରେସମିଟ୍ରେ ପ୍ରଯୋଜକ ବନି ବାସୁ ମୁଖ୍ୟ କଳାକାରଙ୍କ ସମ୍ପର୍କ ବିଷୟରେ କହିବା ସହ ଫିଲ୍ମ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଶ୍ରୀଚରଣ, ଗୀତ ସାଇନି, ପ୍ରଯୋଜକ ବନି ବାସୁ, ଭଦ୍ରାମ, ମୁରଲୀଧର ଗୌଡ଼ଙ୍କ ଭଳି ଅନ୍ୟ ଷ୍ଟାରକାଷ୍ଟ ନଜର ଆସିଥିଲେ, ଯେଉଁଥିରେ ସେ ମିଡିଆର ସବୁ ପ୍ରଶ୍ନର ବହୁତ ପଙ୍କି ତରିକାରେ ଉତ୍ତର ଦେଉଥିଲେ। ମୁମ୍ବାଇର ବାନ୍ଦ୍ରାରେ ଝଲସିଲା ଷ୍ଟାରି ଇଭିନିଂ। କରଣବୀର ମେହରା, ଏମସି ଷ୍ଟାନ୍, ନବ୍ୟା ନନ୍ଦା, ସୁହାନା ଖାନ, ଅଗସ୍ତ୍ୟ ନନ୍ଦା, ଅର୍ପିତା ଏବଂ ସୋହେଲ ଖାନଙ୍କ ଭଳି ଅନେକ ଷ୍ଟାର୍ସ ଆସିଲେ ଏକାଠି ନଜର। ଏକା ସାଙ୍ଗରେ ଏତେ ତାରକାମାନଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ଓ ମିଡିଆରେ ଲାଗିଲା ପ୍ରବଳ ଭିଡ଼। ଲାଗୁଛି ଟିକଟକ୍ର ଫେରିବା ଖବର ଶୁଣି ଖୁବ୍ ଖୁସିରେ ଅଛନ୍ତି ଏବେ ବଲିଉଡ ତାରକା। ଆସୁଛି ବଲିଉଡ ମୁଭି ଶନି ସଂସ୍କାରୀ କି ତୁଳସୀ କୁମାରୀ। ବରୁଣ ଧାୱନ, ଜାହ୍ନବୀ କାପୁର, ରୋହିତ ସରଫ, ସନ୍ୟା ମଲହୋତ୍ରାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ହିନ୍ଦୀ ରୋମାଣ୍ଟିକ କମେଡି ଫିଲ୍ମ, ଯାହା ଶଶାଙ୍କ ଖୈତାନଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ। ତେବେ ଏହା ଦଶହରା ଅବସରରେ ରିଲିଜ ହେବାକୁ ଯାଉଛି। ରିସେଣ୍ଟଲି ଏକ ପ୍ରମୋସନାଲ ଇଭେଣ୍ଟରେ ନଜର ଆସିଥିଲେ ଏହାର ଷ୍ଟାର କାଷ୍ଟ। ସ୍ୱଚ୍ଛ ଭାରତ ଅଭିଯାନରେ ଅକ୍ଷୟ କୁମାର। ସରିଯାଇଛି ଗଣେଶ ପୂଜା, ହେଲେ ବାପ୍ପାଙ୍କ ବିସର୍ଜନ ପରେ ସବୁ ନଦୀ ଓ ବେଳାଭୂମିରେ ଭରିଯାଇଛି ଅଳିଆ ଓ ଆବର୍ଜନା। ତେବେ ପରିବେଶକୁ ସଫା ଓ ନିର୍ମଳ ରଖିବା ପାଇଁ ମୁମ୍ବାଇରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ଏବଂ ଅକ୍ଷୟ କୁମାର ମିଳିତ ସହଯୋଗରେ ଦିବ୍ୟାଜ ଫାଉଣ୍ଡେସନ କରିଛନ୍ତି ମୁମ୍ବାଇ ବିଚ୍ କ୍ଲିନ୍ ଅପ୍। ହାତରେ ଗ୍ଲୋଭ୍ସ ଲଗାଇ ବେଳାଭୂମିରେ ପଡ଼ିଥିବା ଅଳିଆ ଗୋଟାଉଛନ୍ତି ଅମୃତା ଓ ଅକ୍ଷୟ। ତେବେ ଏହିପରି ସ୍ୱଚ୍ଛ କାମ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି ଅକ୍ଷୟ ଏବଂ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଦେଶବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ଫ୍ରେଣ୍ଡସ୍, ଏବେ ପ୍ରମୋସନରେ କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ତେବେ ଆମ ପାଖରେ ରହିଛି ସେମିତି କିଛି ଅପକମିଂ ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ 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 ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
ଆସୁଛି ପାର୍ବଣର ଋତୁ। ବିଭିନ୍ନ ସ୍ଥାନରେ ଝଲସିବ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଚିକମିକ ଆଲୋକମାଳା ସହ ସୁନା ଚାନ୍ଦିର ମୁକୁଟ ଓ ଅଳଙ୍କାରରେ ଖୁବ୍ ସୁନ୍ଦର ଦେଖାଯିବେ ମା। ଆଉ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲାଗିବ ପ୍ରବଳ ଭିଡ଼। ତେବେ ମୁହୂର୍ତ୍ତକୁ ଆହୁରି ଚାରଚାନ୍ଦ ଲଗାଇବ ମାଙ୍କ ଭଜନ। ତେବେ ଦଶହରା ପୂଜାକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ମା ଦୁର୍ଗାଙ୍କର ଏକ ସୁନ୍ଦର ଭଜନ।
ପାପୀଙ୍କୁ କରିବ ବିନାଶ, ଆସ ମା ଦୁର୍ଗା, ଆସ ମା ଦୁର୍ଗା।
ନାରୀଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ବିନାଶ କରିବା ପାଇଁ ମାଙ୍କ ଆବିର୍ଭାବର ମନୋଭାବ ନେଇ ସମାଜକୁ ଏକ ଶୁଭ ଚିନ୍ତା ଦେବା ଉପଲକ୍ଷେ ଏହି ସୁନ୍ଦର ଭଜନଟିକୁ ଲେଖିବା ସହ ସ୍ୱର ସଂଯୋଜନା କରିଛନ୍ତି ସୁଜିତ ମୁଦୁଲି ଏବଂ ଖୁବ୍ ସୁନ୍ଦର ଭାବେ ଗାଇଛନ୍ତି ପ୍ରତିଷ୍ଠିତ ଗାୟିକା ଅସୀମା ପଣ୍ଡା।
ଟାଇକୁନ୍ ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ମା ଦୁର୍ଗାଙ୍କର ଭଜନ ରେକର୍ଡ଼ିଂ ଏଠି ଚାଲିଛି ଆଉ ବହୁତ ଜଲ୍ଦି ଆପଣମାନେ ଶୁଣିବେ। ମା ଦୁର୍ଗାଙ୍କର ଏତେ ସୁନ୍ଦର ଭଜନ ଏଇ ଦଶହରା ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଛି। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ତଥା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସୁଜିତ ମୁଦୁଲି ଭାଇ।
Friends, now it's time for our movie review and ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ବାଗି 4 କୁ ନେଇ।
दिमाग हिला हुआ है क्या तेरा?
ଫ୍ରେଣ୍ଡସ୍, ବକ୍ସ ଅଫିସରେ ଚାଲିଛି ବାଘଙ୍କ ଯାଦୁ, ସେଟା ବୁଝିପାରିଲେନି? अरे टाइगर श्रॉफ यार, क्या यार फ्रेंड्स, आप भी ना। ପରଦାରେ ବାଗି 4, ଟାଇଗର ଶ୍ରଫ, ସଞ୍ଜୟ ଦତ୍ତ, ହରନାଜ ସାଧୁ କୌର ଏବଂ ସନମ ବାଜୱାଙ୍କର ଅଭିନୀତ ମାସ୍ ଆକ୍ସନ ଫିଲ୍ମ ବାଗି 4 5 ସେପ୍ଟେମ୍ବରରେ ରିଲିଜ କରିଛି। ହିଂସା ଏବଂ ରକ୍ତପାତରେ ପରିପୂର୍ଣ୍ଣ ଏହି ଫିଲ୍ମକୁ ସେନ୍ସର ବୋର୍ଡ ଏ ସାର୍ଟିଫିକେଟ ସହ ରିଲିଜ କରିଛି। ଫ୍ରେଣ୍ଡସ୍, ତେବେ ଫିଲ୍ମ ବାଗି 4 ଆଣ୍ଡ the Bengal files ମଧ୍ୟରେ କିନ୍ତୁ କଡ଼ା ଟକ୍କର ଚାଲିଛି। ଉଭୟ ଫିଲ୍ମ ଏକା ସାଙ୍ଗରେ ରିଲିଜ ହେଇଥିବା ବେଳେ ଆଗରେ ରହିଛି ଦ ବାଗି 4। ଟାଇଗର ଶ୍ରଫ ଏବଂ ସଞ୍ଜୟ ଦତ୍ତଙ୍କ ଆକ୍ସନ ଡ୍ରାମା ଫିଲ୍ମ ବାଗି 4ରେ ଟାଇଗର ଶ୍ରଫଙ୍କ ଚମତ୍କାର ଆକ୍ଟିଂ ଏବଂ ସଞ୍ଜୁ ବାବାଙ୍କର ଭିଲେନ ଅବତାରକୁ ଲୋକେ ବେଶ ପସନ୍ଦ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଫିଲ୍ମର ବକ୍ସ ଅଫିସ କଲେକ୍ସନ ଉପରେ ନଜର ପକାଇବା, ତାହେଲେ ଫିଲ୍ମ ପ୍ରଥମ ଦିନରେ ପାଖାପାଖି 13.2 କ୍ରୋର୍ସ ଓପନିଂ କରିଥିଲା ଏବଂ ଦ୍ୱିତୀୟ ଦିନରେ 11.3 କ୍ରୋର୍ସ ଆଣ୍ଡ ତୃତୀୟ ଦିନରେ 12.6 କ୍ରୋର୍ସ ଯାହା କଲେକ୍ସନ କରିଛି ବୋଲି ରିଭ୍ୟୁ ଆସିଛି। ଭାରତରେ ବାଗି 4 ପାଖାପାଖି 37.14 କ୍ରୋର୍ସ ଆୟ କରିଛି ଏବଂ ଦି ୱାର୍ଲଡ ୱାଇଡରେ ଏହା ପାଖାପାଖି 50 କ୍ରୋର୍ସ ପହଞ୍ଚି ସାରିଲାଣି। ଏହା ସହ ବାଗି 4 ଫିଲ୍ମ ଟାଇଗର ଶ୍ରଫଙ୍କ ସେଭେନ୍ଥ ଫିଲ୍ମ ସର୍ବାଧିକ କଲେକ୍ସନ କରିଛି। ଆଗକୁ ହୁଏତ ଫିଲ୍ମ ଅଧିକ ରୋଜଗାର ବି କରିପାରେ। ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆମର ଅଡିଏନ୍ସ ମାନେ କିଛି ରିଭ୍ୟୁ ଦେଇଛନ୍ତି। କ'ଣ ରିଭ୍ୟୁ ଦେଇଛନ୍ତି ଟାଇଗର ଶ୍ରଫଙ୍କ ପାଇଁ, ଚାଲନ୍ତୁ ଟିକେ ନଜର ପକାଇଦେବା।
भाई, इंटरवल तक तो सही थी, इंटरवल के बाद जो है ना बेकार हो गई मूवी।
ये सब क्या देखना पड़ रहा है? अच्छा है मैं अंधा हूँ।
बहुत बढ़िया थी।
संजय दत्त का भी अच्छा ही है।
ये बड़ी अच्छी बात कही।
ଫିଲ୍ମର ଷ୍ଟାର୍ଟିଂ ଷ୍ଟୋରି ଏବଂ ତାର ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିଛି। ଟାଇଗର ଶ୍ରଫଙ୍କ ପରଫର୍ମାନ୍ସ ଦମଦାର ରହିଛି। ତା ସହିତ କେହି କେହି କହୁଛନ୍ତି ବାଗି 4 କେବଳ ଆକ୍ସନ ଫିଲ୍ମ ନୁହଁ, ଏହା ଏକ ସୁନ୍ଦର ଲଭ୍ ଷ୍ଟୋରି। ଫ୍ରେଣ୍ଡସ୍, ଯଦି ଆପଣ ଏ ଫିଲ୍ମକୁ ଦେଖିନାହାନ୍ତି, please visit your nearest theatres. ଆଉ ଦେଖିବେ ଯଦି ଟିକେ ରିସ୍କରେ, ନିଜ ରିସ୍କରେ ଦେଖନ୍ତୁ, କାହିଁକି ଟିକେ ଭାଇଲେନ୍ସ ଅଛି। Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ହିଁ ଚାଲିଛି, ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କ'ଣ ସୁନ୍ଦର ସୁନ୍ଦର ଯାତ୍ରା ରହିଛି। ଏନ୍ଜୟ କରନ୍ତୁ।
ଭାଗବତ ଗୀତା ଦାସର ଦି ପୁଅ ଶିକ୍ଷିତ ଆଉ ମଣିଷ।
ସଜିଗଲାଣି ଯାତ୍ରା ମଞ୍ଚ, ପ୍ରସ୍ତୁତ ବି ସବୁ କଳାକାର। ମଞ୍ଚ ତଳେ କିଏ ଚେୟାରରେ ବସିଛି ତ ଆଉ କିଏ ଠୁଙ୍ଗାରେ ବାଦାମ ଧରି ବସିଛି। ବହୁ ପୁରୁଣା ତାରପୁର ଯାତ୍ରା ମଞ୍ଚର ସମ୍ମାନ ମହକ ସହିତ ନୂଆ ନାଟକ ଓ ଅଭିଜ୍ଞ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ମନୋରଞ୍ଜନ ଜଗତକୁ ଓହ୍ଲାଇଛି ମହାବାହୁ ତାରପୁର ଅପେରା। ନୃତ୍ୟ, ସଙ୍ଗୀତ, ସଂଳାପ, ମଞ୍ଚସଜ୍ଜା, ଆଲୋକ ଓ ଅଭିନୟ ସବୁଥିରେ ନିପୁଣତା ଦେଖାଉଛି ମହାବାହୁ ତାରପୁର ଅପେରା। ମା ବାପାଙ୍କ ପ୍ରତି ସ୍ନେହ ଓ ସମ୍ମାନକୁ ଦର୍ଶାଇଛି ଯାତ୍ରା ଜନ୍ମଦାତା। ସମ୍ପୂର୍ଣ୍ଣ ପାରିବାରିକ ସାମାଜିକ ଏହି ନାଟକରେ ରହିଛି ଇମୋସନାଲ ଡ୍ରାମା ଓ ମନଛୁଆଁ ଡାଇଲଗ, ଯାହା ଦର୍ଶକଙ୍କ ଆଖିରୁ ଲୁହ ଝରାଇ ଦେଉଥିଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ମୋ ସହିତ ଏତେ ସମୟ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।